ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଦମ୍ ବିରିୟାନି। ମୁଁ ପ୍ରେସରରେ ଆଗରୁ ବିରିୟାନୀ ପ୍ରସ୍ତୁତ କରିକି ଭିଡ଼ିଓ ଅପଲୋଡ଼ କରିଛି। ଆଜି ବି ଆପଣଙ୍କୁ ମୁଁ ଦେଖେଇବି ସେଇ ଟାଇପ୍ର ପ୍ରେସରରେ କରିକି। ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଆଜିର ରେସିପି। ଦମ୍ ବିରିୟାନି ପାଇଁ ମୁଁ ଫାଷ୍ଟ ପିଆଜକୁ ଭାଜି ନେବି। ପିଆଜ ପୁରା ଭାଜିବା ପାଇଁ ମୁଁ ଏଠି ସରୁ ସରୁ କରି କାଟି ନେଇଛି। ପିଆଜକୁ ଏଇଭଳି ଭାବରେ ସବୁ କାଟି ନେବେ, ଲମ୍ବା ଲମ୍ବା ସରୁ ସରୁ କରିକି। ଦେଖନ୍ତୁ, ପ୍ରେସରରେ ମୁଁ ତେଲ ଦେଇଦେଇଛି, ତେଲ ତାତିଗଲାଣି। ଏଥର ମୁଁ କାଟିକି ରଖିଥିବା ପିଆଜକୁ ଭାଜିକି ଫାଷ୍ଟ କାଢ଼ି ନେବି। ଏଟାକୁ ପୁରା ଲାଲ କରିକି ଭାଜି ନେବା। ଦେଖନ୍ତୁ, ପିଆଜ ଏଥର ପୁରା ଲାଲ ହେଇକି ଭାଜି ହେଇଗଲାଣି। ମୁଁ ସେ ପିଆଜ ସବୁ କାଢ଼ି ନେଉଛି। ଏଇଟା ଆମେ ରଖିଥିବା ପଛେ ଦେବା। ଦେଖନ୍ତୁ, ମୁଁ ଭାଜିକି ରଖିଥିବା ପିଆଜ ସବୁ କାଢ଼ି ସାରିଲା ପରେ ମୁଁ ଆଉ ଥରେ ତେଲ ନେଇଯାଉଛି। ଏଠି 4 ଚାମଚ ତେଲ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ପରିବାକୁ ସବୁ ଭାଜି ପାରିବେ, ମୁଁ କିନ୍ତୁ ପରିବା ଭାଜେନି, କାହିଁକିନା ତେଲ ଦେହକୁ ଯେତେ କମ୍ ଯିବ ସେତେ ଭଲ। ମୁଁ ସେଥିପାଇଁ ଭାଜୁନି ପରିବା, ବିନା ଭଜାରେ ମୁଁ କରୁଛି। ଏଠି ମୁଁ ଗୋଟା ମସଲା ନେଇଛି, ତେଜପତ୍ର ପକାଇ ନେଉଛି। ତେଜପତ୍ର, ଏଠି ମୁଁ ଡାଲଚିନି ପକାଇ ନେଉଛି। ଡାଲଚିନି ଟିକେ ପୁରା ଛୋଟ ଛୋଟ କରି ଭାଙ୍ଗି ନେଇ ପକାଇଦେବେ। ଏଠି ମୁଁ ଗୋଟା ଗୁଜୁରାତି ନେଇଛି, ଛୋଟ ଛୋଟ ପକାଇ ନେଉଛି। ଏଠି ଗୋଲମରିଚ ନେଇଛି ମୁଁ, 5ରୁ 6 ଗୋଲମରିଚ ପକାଇ ନେଉଛି। 3ରୁ 4ଟା ଲବଙ୍ଗ ପକାଇ ନେଉଛି। ଏଇଟା ମୁଁ ସାହି ଜିରା ନେଇଛି, ସାହି ଜିରା 1 ଚାମଚ ପକାଇ ନେଉଛି। ଏଇଟା ବଡ଼ ଘୋଡ଼ା ଅଳେଇଚ ନେଇଛି, ମୁଁ ଆକୁ ଭଲ ଭାବରେ ଛେଚିକି ପଛେ ପକାଇ ନେବି। ଏଇଟା ଜାଇଫଳ, ଜାଇଫଳଟାକୁ ଛେଚିକି ଭଲ ଭାବରେ ପକାଇବାକୁ ପଡ଼ିବ। ଏଥର ଗୋଟା ମସଲାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଗୋଟା ମସଲା ଟିକେ ଭାଜି ହେଇଗଲାଣି। ଏଥର ମୁଁ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ପକାଇ ନେଉଛି। ମୁଁ ଏଠି 4ଟି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜ ପକାଇକି ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଥର ପିଆଜ ଭାଜି ହେଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ନେଉଛି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆକୁ ପକାଇକିନା ମୁଁ ଭଲ ଭାବରେ ଭାଜି ନେଉଛି। ଏଠି ମୁଁ କାଟିକି ରଖିଥିବା ଟମାଟୋ ପକାଇ ନେଉଛି। ମୁଁ ଏଠି ଗୋଟେ ଟମାଟୋ ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ପକାଇକି ଭଲ ଭାବରେ ଭାଜି ନେବା। ଏଥର ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ମୁଁ ଏଠି 2 ଚାମଚ ଲୁଣ ପକାଉଛି। 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବି, କାହିଁକିନା ମସଲା ଟିକେ ଥଣ୍ଡା ହୋଇସାରିଲା ପରେ ମୁଁ ଦହି ପକାଇବି। ମସଲା ଗରମ ଥିବା ଅବସ୍ଥାରେ କେବେ ବି ଦହି ପକାଇବେନି, କାହିଁକିନା ଦହି ପକାଇବା ଦ୍ୱାରା ଦହିଟା ଛିଡ଼ି ଯାଇଥାଏ। ମୁଁ ସେଥିପାଇଁ ମସଲା ଭଲ ଭାବରେ କଷି ହେଇଗଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି। ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଦହି ପକାଇ ନେବା। ଦେଖନ୍ତୁ, ମସଲା ଏଥର ଟିକେ ଥଣ୍ଡା ହୋଇ ଆସିଲାଣି। ମୁଁ ସେଥିରେ ଦହି ପକାଇ ନେଉଛି। ମୁଁ ଏଠି 4 ଚାମଚ ନହେଲେ 3 ଚାମଚ ଦହି ନେଉଛି। ଆପଣ ଖଟା ଦେଖିକି ଯେତିକି ଖଟା ହେଇଥିବ ଦହି, ସଜ ଦହି ନେବାକୁ ଚେଷ୍ଟା କରିବେ। ଦହି ପକାଇ ସାରିଲା ପରେ ଏଥର ମୁଁ ସବୁ ପରିବା ପକାଇ ନେଉଛି। ଆପଣ ଚାହିଁଲେ ପରିବାକୁ ତେଲରେ ପୁରା ଭଲ ଭାବରେ ଛାଣିକି ନହେଲେ ଭାଜିକି ବି କାଢ଼ି ପାରିବେ। ମୁଁ ଏଠି ଫୁଲକୋବି ପକାଇ ନେଉଛି। ମୁଁ ଏଠି 250 ଗ୍ରାମ ଫୁଲକୋବି ନେଇଛି। ଫୁଲକୋବି ପକାଇ ନେଇଛି। ମୁଁ ଏଠି କାଟିକି ରଖିଥିବା ବିନ୍ସ ପକାଇ ନେଉଛି।
କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେଉଛି। ମୁଁ 8ରୁ 10ଟି କଞ୍ଚା ଲଙ୍କା ନେଇଛି। ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଛି, ଆଳୁ ବି ପକାଇ ନେଉଛି। କଞ୍ଚା ମଟର ପକାଇ ନେଉଛି। ତ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ମସଲା ପକାଇ ନେଉଛି। ମୁଁ ଏଠି ଧନିଆ ଗୁଣ୍ଡ 1 ଚାମଚ ପକାଇ ନେଉଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଉଛି, କାହିଁକିନା କଞ୍ଚା ଲଙ୍କା ପକାଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିକି ପକାଇବେ। ଜିରା ଗୁଣ୍ଡ ହାଫ୍ ଚାମଚ ପକାଉଛି। ତ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2-3 ମିନିଟ୍ ପାଇଁ ପରିବାଟାକୁ ଘୋଡ଼େଇ ନେଉଛି। ତାପରେ ଆପଣଙ୍କୁ ଚାଉଳ ମାପିକିନା ଦେଖାଉଛି। ଗୋଟେ କାଚ ଗିନାରେ ଆପଣଙ୍କୁ ମାପିକି ଦେଖାଉଛି। ଆପଣ ଯେଉଁ ଜିନିଷରେ ବି ମାପିକି ନେଇପାରିବେ, କପ୍ ହେଉ କି କାଚ ଗ୍ଲାସ୍ ହେଉ। ମୁଁ ଏଠି କାଚ ଗିନାରେ 2 ଗିନା ଚାଉଳ ନେଉଛି। ମୁଁ ଆଉ ଗୋଟେ ନେକ୍ସଟ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି ବିରିୟାନୀର, ସେଥିରେ ଚାଉଳ ମାପିବାର ମେଜରମେଣ୍ଟ ଆପଣଙ୍କୁ ଦେଖାଇ ସାରିଛି, କେତେ ଚାଉଳକୁ କେତେ ପାଣି ଦିଆହେବ। ଦେଖନ୍ତୁ, ମୁଁ ଏଠି 2 ଗିନା ଚାଉଳ ନେଇଛି। 2 ଗିନା ଚାଉଳକୁ ମୁଁ ଏଠି ପାଣି ଦେବି। ଗୋଟେ ଗିନା ଚାଉଳରେ ଆପଣ 1.5 ଗିନା ପାଣି ଦେବେ। 2 ଗିନାକୁ ମୁଁ 3 ଗିନା ପାଣି ଦେବି। 2 ଗିନା ଚାଉଳକୁ 3 ଗିନା ପାଣି। ମାପ ଠିକ୍ ରଖିବେ, ବିରିୟାନୀ ବହୁତ ଭଲ ଭାବରେ ହେବ। ମାପ ଏପଟ ସେପଟ ହେଲେ ବିରିୟାନୀ ଭଲ ହେବନି ପ୍ରେସରରେ। ଦେଖନ୍ତୁ, ଚାଉଳକୁ ଏଥର ମୁଁ ଭଲ ଭାବରେ ଧୋଇ ନେଉଛି। ଚାଉଳକୁ ମୁଁ ଭିଜେଇକି ରଖୁନି, ସାଙ୍ଗେ ସାଙ୍ଗେ ଧୋଇକି ଆଣି ସାରିଲା ପରେ ପକାଇ ନେବି। ଦେଖନ୍ତୁ, ମୁଁ ଏଥର ଚାଉଳକୁ ଧୋଇ ନେଇଛି। ଏଥର ମୁଁ ଚାଉଳ ପକାଇ ନେଉଛି। ଏଇଭଳି ଭାବରେ ଚାଉଳକୁ ସବୁ ପକାଇ ନେବା। ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଚାଉଳ ପକାଇ ସାରିଲା ପରେ ମୁଁ ଏଠି ଟିକେ ଲୁଣ ପକାଇ ନେଉଛି। ଏଠି ବିରିୟାନୀ ମସଲା ପକାଇ ନେଉଛି ହାଫ୍ ଚାମଚ। ଭାଜିକି ରଖିଥିବା ପିଆଜକୁ ପକାଇ ନେଉଛି। କଟା ହେଇଥିବା ଧନିଆ ପତ୍ର ଟିକେ ପକାଇ ନେଉଛି। ଏଥର ଆଉ ଥରେ ଚାଉଳ ପକାଇ ନେବା। ଆଉ ଥରେ ଚାଉଳ ପକାଇ ସାରିଲା ପରେ ମୁଁ ଆଉ ଥରେ ବିରିୟାନୀ ମସଲା ଟିକେ ପକାଇ ନେଉଛି। ଲୁଣ ଆଉ ହାଫ୍ ଚାମଚ ପକାଇ ନେଉଛି। ଭାଜିକି ରଖିଥିବା ପିଆଜ ଆଉ ଟିକେ ଉପରେ ଏମିତି ପକାଇ ନେବେ। କଟା ହେଇଥିବା ଧନିଆ ପତ୍ର। ଦେଖନ୍ତୁ, ଏଥର ପାଣି ଦେଇଦେବା। ମୁଁ ଯେଉଁ ଗିନାରେ ଆପଣଙ୍କୁ 2 କପ୍ 2 ଗିନା ଚାଉଳ ନେଇକି ଦେଖେଇଥିଲି, ମୁଁ ସେଇ ଗିନାରେ ପାଣି ଦେଉଛି। ମୁଁ ଏଠି 2 ଗିନାକୁ 3 ଗିନା ପାଣି ଦେଉଛି। ଦେଖନ୍ତୁ, 3 ଗିନା ପାଣି ହେଇଗଲା। ଆପଣ ମନେ ରଖିଥିବେ, ଗୋଟେ ଗିନାକୁ 1.5 ଗିନା ପାଣି। ଏଥର ପ୍ରେସର ବନ୍ଦ କରିନେବା। ଦେଖନ୍ତୁ, ପ୍ରେସର ଢାଙ୍କୁଣୀ ମୁଁ ଲଗେଇ ନେଇଛି। ଆକୁ ନଜର ରଖିଥିବେ, ଗୋଟେ ହୁଇସିଲ୍ ଦେଲା ମାନେ ବନ୍ଦ କରିବେ, ଜମା 2ଟା ହୁଇସିଲ୍ ଦେବେନି। 2ଟା ହୁଇସିଲ୍ ଦେଲେ ପୁରା ଚାଉଳ ବେଶୀ ସିଝି ଯାଇଥିବ। ଦେଖନ୍ତୁ, ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଆକୁ ଏଥର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ଟା ବାହାରି ସାରିଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି। ଦେଖନ୍ତୁ, ହୁଇସିଲ୍ ଏଥର ପୁରା ବାହାରି ସାରିଛି, ଥଣ୍ଡା ହେଇଗଲାଣି। ମୁଁ ଏଥର ଘରେ ପ୍ରସ୍ତୁତ କରିଥିବା ଗୁଆ ଘିଅ ଟିକେ ପକାଇ ନେଉଛି। ଗୁଆ ଘିଅ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଏଥର ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଧୀରେ ଧୀରେ କରିକି ଗୋଳେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ଅଛି, ଜମା ଖଣ୍ଡ ହେଇନି। ଦେଖନ୍ତୁ, ରେଡ଼ି ହେଇଛି ଏଥର ବିରିୟାନୀ। ମୁଁ ଆପଣଙ୍କୁ ବାଢ଼ିକିନା ଦେଖାଉଛି।
ଦେଖନ୍ତୁ, ଗରମା ଗରମ ବିରିୟାନୀ ସହିତ ମୁଁ ଏଠି କଚୁମ୍ବର ପାଣି, ତା ସହିତ ଟମାଟୋ ପିଆଜ ନେଇଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ।